ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଲାଉ ବୁଟ ଡାଲି ତରକାରୀ। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ବୁଟ ଡାଲିକୁ ଭଲ ଭାବରେ ଧୋଇ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ତାପରେ ଲାଉକୁ ଚୋପା ଛଡ଼େଇ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ମଝିରେ ଥିବା ମଞ୍ଜିକୁ ମଧ୍ୟ ଛଡ଼େଇ ନେବା।
ଶୋଇଛି ଆଉ କୁଆଡ଼େ ଯାଇଛି?
ଲାଉକୁ ପାଣିରେ ଧୋଇ ତାକୁ ଛାଣିକି ରଖିନେବା।
ଦେଖିଥିଲି।
ନାଇଁ ଖାଇଛି କେବେ ବି। ଗୋଟିଏ ବଡ଼ ଆଳୁର ଚୋପା ଛଡ଼େଇ ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା।
ଖାଇଛି ଆଳୁ ତ ନାଇଁ ଦେଖିଥିଲି। ହଁ, ସ୍କୁଲରେ ଖାଇଛି, ଘରେ ତ ଆଳୁ ପକେଇବାଟା ନାହିଁ।
ମସଲା ପ୍ରସ୍ତୁତି ପାଇଁ ଗୋଟିଏ ବଡ଼ ପିଆଜ, ଅଦା, ରସୁଣ ଏବଂ ଟମାଟୋକୁ କାଟି ନେବା। କାଟିଥିବା ପିଆଜ, ରସୁଣ, ଅଦା, ଟମାଟୋକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା କାଟିଥିବା ଲାଉ, ଆଳୁ, କରି ପାଉଡ଼ର, ଲୁଣ, ବତୁରା ହେଇଥିବା ଡାଲି, ତେଲ, ହଳଦୀ, ଲଙ୍କାଗୁଣ୍ଡ, ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଏବଂ କଟା ପିଆଜ। ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ତେଲ ପକାଇବା। ତାପରେ କିଛି ଗୋଟା ଜିରା ପକାଇବା। ଗୋଟା ଜିରା ପରେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା। ପିଆଜ ଭାଜି ହେଇସାରିଲା ପରେ ଅଳ୍ପ ପାଣି ଦେଇଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ଏବଂ ରସୁଣର ପେଷ୍ଟକୁ ଭଲ ରକମ ଭାଜି ନେବା।
ଚଣା ତ ନାଇଁ ବତୁରେଇ।
ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇ ଗୋଳେଇ ନେବା। ତାପରେ କରି ପାଉଡ଼ର ପକାଇ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା।
ଫାଷ୍ଟ ଟାଇମ୍ ଆମେ
ମସଲା ଭାଜି ହେଇଗଲା ପରେ ବତୁରା ହେଇଥିବା ବୁଟ ଡାଲିକୁ ରଖି କିଛି ସମୟ ଭାଜି ନେବା। କାଟି ରଖିଥିବା ଆଳୁକୁ ମଧ୍ୟ ପକାଇ ଭାଜି ନେବା। ଆଳୁ ଏବଂ ବୁଟ ଡାଲି ଭାଜି ହେଇଗଲା ପରେ ଲାଉକୁ ପକାଇଦେବା।
ଏରା ତମେ ଲାଷ୍ଟରେ ଛିଡ଼େଇକିନା ଦେଇଦବ। ଆଉ କୋଉ ମଜଦୁର ଇଆଡ଼େ କରିବି।
ସବୁଗୁଡ଼ିକ ପରିବା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ତାପରେ ଅଳ୍ପ ପାଣି ଦେଇଦେବା। ଲୁଣ ପକାଇକି ଗୋଳେଇ ନେଇକି ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ପରେ ସିଝିଗଲା ପରେ ତାକୁ ଗୋଳେଇ ନେବା। ତାପରେ ଆଉ 5 ମିନିଟ୍ ସିଝିବା ପାଇଁ ତାକୁ ଛାଡ଼ିଦେବା। ପରିବା ଗୁଡ଼ିକ ସିଝିଗଲା ପରେ କାଟି ରଖିଥିବା ଧନିଆ ପତ୍ର ପକାଇ ତାକୁ ଗୋଳେଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଲାଉ ବୁଟ ଡାଲି ତରକାରୀ।
Watch Amar Khana Pina daily at 2 p.m. only on Amar Khana Pina YouTube channel.